ଦେଖୁ ଦେଖୁ 9 ଦିନ ହେଇଗଲା ମାଆଙ୍କର ଆଜି। ଆଜି ସବୁ ଘର ଧୁଆଧୁଇ ଚାଲିଛି ଆଉ ମାଆଙ୍କ ରୁମ୍ଟା ଧୁଆଧୁଇ ହେବ ଏଇନା। ଆଉ ସକାଳ ଠାରୁ ଏପର୍ଯ୍ୟନ୍ତ ହେଇଗଲାଣି। କେତେଟା ବାଜିଲାଣି ଆସି? 12ଟା 15 ହେଲାଣି, ଏପର୍ଯ୍ୟନ୍ତ କାମ ସରିନି। ଆହୁରି 2 ଘଣ୍ଟା ଖଣ୍ଡେ ଲାଗିବ। ଆଉ ଦୁଇଟା ବେଡ଼ରୁମ୍ ଅଛି, ସେ ପରିଷ୍କାର ହେବ। ମାଆଙ୍କ ରୁମ୍ଟା ଚାଲେ ସଫା କରିଦେବା। ଆଉ ବହୁତ କାମ ଅଛି।
ତୁ ଖାଇଦେ।
ଖାଇଦେ, ଖାଇଦେ।
ମୁଁ ଖାଇବିନି।
ତୁ ପାଟିରେ ପୁରେଇକିରି କଣ ଦେଖଉନୁ?
ଆଣିଥିଲ, ଦେଖୁନା ଆଉ କଣ କରୁଛି ତମ ଝିଅ।
ପ୍ରେସର ଦେଲେ ଭାଙ୍ଗିଯିବନି? ଅଧିକ ଗପ।
ଆମ ଝିଅ କରୁଛି।
ହଁ, ଯେତିକି ହେଇଯାଇ ସେତିକି।
ଝିଅ କଲେ କଉ ବା।
ଯେତିକି ହେଇଯାଇ ସେତିକି।
ତୁମ ସାଇକେଲ କାହିଁ? ମୋ ସାଇକେଲ ଯିବି ନା ତ।
ଆଚ୍ଛା।
ହଁ, ସେଇଟା ନାଇଁ, କାଲି
ଆଉ ବାପା।
ତାଙ୍କ ଦୋକାନ ମଠ
ଧୀରେ ସେ କଟାକଟି ନଈ ବନ୍ଧରେ କୋଉ କରରେ କୋଉଠି କରୁଛି, ସେଇଠି ପଚାରିଦେ ହେଲା।
କାନ୍ଦୁରା ଯିବ ଏକୁଟିଆ?
କାନ୍ଦୁରା ଇଏ ଯିବ, ଦି ଜାଗାରେ ଉଠେଇ ପକେଇଦେବେ ଗାଡ଼ି ପଳେଇଛି। 250 ପିସ୍ କହିଛି।
ଜାଳ ଗାଡି ଆଇଲା। ସାଙ୍ଗମାନେ, ଏବେ ଜାଳ ଗାଡ଼ି ଆସି ସାଇ।
ଭୋଜି ପାଇଁ କାଠ ଆସିଗଲା ଏଇଠି, କାଠ ଅନଲୋଡ଼ ହେଉଛି ଏଇଠି। ଟେଣ୍ଟ ଫେଣ୍ଟ ବନ୍ଧା ଚାଲିଛି, ଏବେ ସରିନି କାମ।